ମହିଳା କଳାକାରଙ୍କର ଚିକିତ୍ସା ପାଇଁ ଯାତ୍ରା ମଞ୍ଚରେ ଭିକ୍ଷା ମାଗିଲେ ନାଟ୍ୟ କଳାକାର। କଳା ପ୍ରଦର୍ଶନ କରି ଲୋକଙ୍କ ମୁହଁରେ ହସ ଫୁଟାଉଥିବା ଜଣେ ମହିଳା କଳାକାର ଆଜି କିଡନୀ ରୋଗରେ ଆକ୍ରାନ୍ତ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଭଳି ଦୁର୍ଦ୍ଦଶା ଭୋଗୁଥିବା କଳାକାରଙ୍କ ପାଇଁ ନାଟ୍ୟ ନିର୍ଦ୍ଦେଶକ ମଞ୍ଚ ଉପରେ ସାହାଯ୍ୟ ପାଇଁ ହାତ ପତାଇ ଅନୁରୋଧ କରିଥିବାର ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଯାତ୍ରା ମଞ୍ଚରେ ଭିକ ମାଗିଲେ ନାଟ୍ୟ ନିର୍ଦ୍ଦେଶକ। ଜଣେ ମହିଳା କଳାକାରଙ୍କର ଚିକିତ୍ସା ପାଇଁ ମାଗିଲେ ଭିକ। ଗାମୁଛା ଦେଖାଇ ଗ୍ରହଣ କଲେ ଭିକ୍ଷା। ଏ ଦୃଶ୍ୟ ହେଉଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ଗାଁର। ଅପେରା ମଞ୍ଚରେ ନାଟ୍ୟ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକ ମହିଳା କଳାକାର ମଞ୍ଜୁଶ୍ରୀଙ୍କର ଚିକିତ୍ସା ପାଇଁ ଗୀତର ତାଳେ ତାଳେ ମାଗିଥିଲେ ଭିକ୍ଷା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ କାନ୍ଦୁଛି କେବଳ ତୋରି ପାଇଁ। ନିର୍ଦ୍ଦେଶନା ଦେଇଥିଲେ ଯୁବ ନାଟ୍ୟ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକ। ତେବେ ନାଟକ ପୂର୍ବରୁ ମେଲୋଡିର ପ୍ରଥମ ଗୀତ ବାଜିଥିଲା, କିଏ କେବେ ଦେଖିଛ କି କଳାକାର କାନ୍ଦିବାର। ଗୀତର ତାଳେ ତାଳେ ଚିରାଫଟା ଧୋତି ଗଞ୍ଜି ପିନ୍ଧି ମଞ୍ଚରେ ପହଞ୍ଚିଥିଲେ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କଣ୍ଠଶିଳ୍ପୀ ମଞ୍ଜୁଶ୍ରୀଙ୍କର ଚିକିତ୍ସା ପାଇଁ ଗାମୁଛା ଦେଖାଇ ଭିକ୍ଷା ମାଗିଥିଲେ। ଦେଖୁ ଦେଖୁ ଯାତ୍ରା ମଞ୍ଚରେ ଆଦାୟ ହୋଇଥିଲା 16,000 ଟଙ୍କାରୁ ଅଧିକ।
ମଞ୍ଜୁଶ୍ରୀଙ୍କୁ ଆରୋଗ୍ୟ କରିବାରେ ସହାୟତା ହେବ ଏବଂ ସମସ୍ତ କଳାକାର, ସମସ୍ତ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ନିର୍ଦ୍ଦେଶକ ଯଦି ମଞ୍ଜୁଶ୍ରୀଙ୍କ ପାଇଁ ଏମିତି ପ୍ରୟାସ ଆମେ ଜାରି କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଭଉଣୀ ଜଣକ ବର୍ତ୍ତମାନ ଯେଉଁ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ନିଶ୍ଚୟ ଭାବରେ ସେ ଭଲ ହୋଇପାରିବେ, ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ।
ଜଣେ ନାଟ୍ୟ ନିର୍ଦ୍ଦେଶକ ନାଟକ ଶିକ୍ଷା ଦେବା ସହିତ ଏଭଳି ସମାଜସେବାମୂଳକ କାମ କରିବା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକର ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ନାଟ୍ୟ ନିର୍ଦ୍ଦେଶକ ସଂଘ ସଭାପତି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ମର୍ଦ୍ଦମେଖ ଗାଁରେ ନିଜ ନାଟକରେ ଭିକ୍ଷା ମାଗି ତାଙ୍କ ପାଇଁ ସହଯୋଗର ଅର୍ଥ ଯୋଗାଡ଼ କରିବା ଘଟଣା ନିଶ୍ଚିତ ଭାବରେ ଗୋଟେ କଳାକାର ପାଇଁ ଜଣେ କଳାକାରଙ୍କର ମହନୀୟତା ଆଉ ମାନବିକତାର ପ୍ରଦର୍ଶନ ରହିଛି। ଏଇଭଳି ଏକ ଘଟଣା ଉଦାହରଣ ରହିବ। ଏଣୁ ମୁଁ ନାଟ୍ୟ ନିର୍ଦ୍ଦେଶକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି ହିସାବରେ ତାଙ୍କର ଏଇଭଳି କାର୍ଯ୍ୟକୁ ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ କରୁଛି।
ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କଳାକାର ମଞ୍ଜୁଶ୍ରୀଙ୍କର ଚିକିତ୍ସା ପାଇଁ ପୂର୍ବରୁ ଅଭିନେତା ପୀୟୁଷ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଥିବା ବେଳେ ଅନ୍ୟମାନେ ଏପରି ସହାୟତା ପାଇଁ ଆଗେଇ ଆସିଲେ ତାଙ୍କର ଚିକିତ୍ସା ହୋଇପାରନ୍ତା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ସହିତ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।